ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ପାକିସ୍ତାନ ଏବେ ଜଳୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ଚାରିଆଡ଼େ ଅଶାନ୍ତିର ବାତାବରଣ। ନିର୍ବାଚନ ପୂର୍ବରୁ ପାକିସ୍ତାନରେ ଇମ୍ରାନ ଖାନଙ୍କ ଗିରଫ ଆଉ ଏକ ପଲିଟିକାଲ ଷ୍ଟର୍ମକୁ ଆମନ୍ତ୍ରଣ କରିଛି। ତେବେ ଇମ୍ରାନଙ୍କ ପ୍ରତି ପରବର୍ତ୍ତୀ ଆକ୍ସନ କ'ଣ ହେବ, ତାରି ଉପରେ ଏବେ ସମସ୍ତଙ୍କ ନଜର। ପାକିସ୍ତାନ ସ୍ୱାଧୀନ ହେବା ପରଠାରୁ ଏଠାରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। 76 ବର୍ଷ ଭିତରେ ଜଣେ ହେଲେ ବି ପ୍ରଧାନମନ୍ତ୍ରୀ ପୂର୍ଣ୍ଣକାଳୀନ ରହିନାହାନ୍ତି। ତାରି ଭିତରେ 33 ବର୍ଷ ଧରି ସେନା ହାତରେ ରହିଛି ପାକିସ୍ତାନର ଶାସନ ଭାର। ଶାହବାଜ ସରକାର ପାକିସ୍ତାନର ଅବସ୍ଥା ସୁଧାରିବାରେ ବିଫଳ ହେବା ପରେ ଏବେ ସେଠାରେ ସେନା ଶାସନ ଲାଗୁ ହେବା ନେଇ ବି ଚର୍ଚ୍ଚା ହେଉଛି। କ୍ରିକେଟରରୁ ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ଦେଖାଦେଇଛି ପୁଣି ଥରେ ପଲିଟିକାଲ ଇନଷ୍ଟାବିଲିଟି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ରାସ୍ତାରେ ହଜାର ହଜାର ଲୋକ। ଇମ୍ରାନ ଖାନ ଗିରଫ ହେବା ପରେ ପୁରା ପାକିସ୍ତାନ ଅଶାନ୍ତି ହୋଇପଡ଼ିଛି। ସେନାବାହିନୀର ମୁଖ୍ୟାଳୟ ଉପରେ ଚଢ଼ାଉ କରିବା ସହ ଇମ୍ରାନଙ୍କ ସମର୍ଥକମାନେ ସରକାରୀ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ସେଠାରେ ଏବେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି। ଏହି କାରଣରୁ ପାକିସ୍ତାନରେ ସାମରିକ ଆଇନ କିମ୍ବା ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର ସମ୍ଭାବନା ବଢ଼ୁଛି। ଏହା ବି କୁହାଯାଉଛି, ଯଦି ପାକିସ୍ତାନରେ ହିଂସା ଜାରି ରହେ ତେବେ ଦେଶକୁ ଅନେକ ଭାଗରେ ବିଭକ୍ତ କରାଯିବ। ଦେଖନ୍ତୁ ଏ ରିପୋର୍ଟ।
मावराए अदालत गिरफ्तार किया गया है, उनको फौरन रिहा किया जाए और हमें यकीन है उन्हें वो ज़रर, उनको नुकसान पहुंचा देंगे।
अगर उसको ना छोड़कर सवाल ही नहीं पैदा हो सकता कि तो फिर देखना कि हम करते क्या हैं।
हम ये जहाँ तक यहाँ से नहीं उठेंगे, पूरी पाकिस्तान में लोग सड़कों पे निकल आए हैं।
The most popular leader by illegally arresting him and abducting him.
ପାକିସ୍ତାନରେ ଅସ୍ଥିରତା, ଜଳୁଛି ପାକିସ୍ତାନ।
मेंटली ज़हनी तौर पर तैयार हुआ हूँ कि जेल में डालना है, मैं तैयार हूँ जेल में डालने के जाने के लिए। मैं जेल में जाने के लिए तैयार हूँ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୋଧହୁଏ ଜାଣିସାରିଥିଲେ ଯେ ସେ ଗିରଫ ହେବା ଥୟ, ଆଉ ସେଥିଲାଗି କୌଣସି ପ୍ରକ୍ରିୟା କାମରେ ଆସିବ ନାହିଁ। ସେଥିପାଇଁ କୋର୍ଟରୁ ହିଁ ତାଙ୍କୁ ଭିଡ଼ି ନେଇଥିଲେ ପାକିସ୍ତାନ ରେଞ୍ଜର୍ସ।
मेंटली ज़हनी तौर पर तैयार हुआ हूँ कि जेल में डालना है, मैं तैयार हूँ जेल में डालने के जाने के लिए। मैं जेल में जाने के लिए तैयार हूँ।
ଇମ୍ରାନ ଖାନଙ୍କ ଗିରଫଦାରୀ ପଛର ପୁରା କାହାଣୀ ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ ଇମ୍ରାନଙ୍କ ଗିରଫଦାରୀ ପରେ କେମିତି ରହିଛି ପାକିସ୍ତାନର ଅବସ୍ଥା। ଜଳୁଛି ସାରା ଦେଶ। କରାଚିରୁ ଲାହୋର, ଇସଲାମାବାଦ, ରାୱଲପିଣ୍ଡି ସବୁଠି ରାଜରାସ୍ତାରେ ଲୋକେ। ଇମ୍ରାନ ଖାନଙ୍କ ସମର୍ଥକ ସଡ଼କରେ ପ୍ରତିବାଦ କରିବା ସହ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ନାରାବାଜି କରିବା ସହ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବୁଧବାର ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ପିଟିଆଇ ସାରା ଦେଶରେ ବିକ୍ଷୋଭ ଡାକରା ଦେଇଥିଲା। ଇମ୍ରାନଙ୍କ ସମର୍ଥକମାନେ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏପରିକି ଜଣେ କର୍ପସ କମାଣ୍ଡରଙ୍କ ବାସଭବନରେ ପଶି ଭଙ୍ଗାରୁଜା କରିଛନ୍ତି। ପ୍ରତିବାଦକାରୀମାନେ ତାଙ୍କ ବାସଭବନ ଉପରକୁ ଟେକାପଥର ଫିଙ୍ଗିବା ସହ ଭିତରୁ ଜିନିଷପତ୍ର ବାହାରକୁ ଆଣି ସେଗୁଡ଼ିକୁ ପୋଡ଼ି ଦେଇଛନ୍ତି।
ये जो रॉयट्स हैं, ये उस फ्रस्ट्रेशन का एक्सप्रेशन है जो कलेक्टिवली इमरान खान को साइडलाइन करना, आर्मी का रोल, फिर ये जो वोट ऑफ नो कॉन्फिडेंस हुआ था इमरान खान के ख़िलाफ़, वो बिल्कुल एक्सपोज हो गया ना कि उसको इंजीनियर किया था जनरल बाजवा ने। तो ये वो सारी फ्रस्ट्रेशन जो है उसका एक्सप्रेशन है जो हम आज देख रहे हैं।
ଅନ୍ୟପଟେ ପ୍ରତିବାଦକାରୀଙ୍କ ଉପରେ ପୋଲିସ ଲୁହ ବୁହା ଗ୍ୟାସ୍ ସହ ପାଣି ମାଡ଼ କରିଛି।
ସାରା ଦେଶରେ ପ୍ରତିବାଦ ଡକରା ଦିଆଯାଇଥିବାରୁ ହିଂସାକାଣ୍ଡ ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ଆମେରିକା, କାନାଡା ଭଳି ଦେଶ ନିଜ ନିଜର ଦୂତାବାସ କର୍ମଚାରୀ ଓ ଅନ୍ୟ ନାଗରିକଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନ ଖାନଙ୍କ ଗିରଫଦାରୀର ପ୍ରତିବାଦ ବିଦେଶକୁ ମଧ୍ୟ ବ୍ୟାପିଛି। ଲଣ୍ଡନରେ ଦେଖିବାକୁ ମିଳୁଛି ପ୍ରବଳ ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନୀମାନେ ଲଣ୍ଡନରେ ନୱାଜ ସରିଫଙ୍କ ବାସଭବନ ଆଗରେ ଜମା ହୋଇ ନାରାବାଜି କରିଛନ୍ତି। ଏମାନେ ଇମ୍ରାନଙ୍କ ଗିରଫଦାରୀକୁ ଭୁଲ ବୋଲି ଦର୍ଶାଇ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛନ୍ତି। ପରେ ଲଣ୍ଡନ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ଆମେରିକାରେ ଥିବା ଇମ୍ରାନଙ୍କ ସମର୍ଥକ ମଧ୍ୟ ପ୍ରତିବାଦ କରିଛନ୍ତି। ୱାଶିଂଟନରେ ଥିବା ପାକିସ୍ତାନ ଦୂତାବାସ ବାହାରେ ପ୍ରବାସୀ ପାକିସ୍ତାନୀ ନାଗରିକ ଇମ୍ରାନଙ୍କ ଏପରି ଗିରଫଦାରୀକୁ ବିରୋଧ କରିଛନ୍ତି।
ରିମାଣ୍ଡ ଦାବି କରିଛି ନାବ୍, ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ। ଯଦି 14 ଦିନର ରିମାଣ୍ଡ ଦିଆଯାଏ, ତାହେଲେ you can be assured that Pakistan will be in flames. ସେପଟେ ପିଟିଆଇ, ଇମ୍ରାନ ଖାନଙ୍କର ପାର୍ଟି, ସୁପ୍ରିମ କୋର୍ଟରେ ବି ଆପିଲ କରିଛନ୍ତି ଏଗେନ୍ଷ୍ଟ ଦ ଆରେଷ୍ଟ। କାରଣ ସୁପ୍ରିମ କୋର୍ଟ କଣ ଭର୍ଡିକ୍ଟ ଦଉଛି ତା ଉପରେ ବି ଡିପେଣ୍ଡ କରିବ। ସୋ ଏଇ ଦିଟା ଭର୍ଡିକ୍ଟ ଉପରେ ଡିପେଣ୍ଡ କରୁଛି ପାକିସ୍ତାନର ଫ୍ୟୁଚର। ଯଦି ଇମ୍ରାନ ଖାନକୁ ଦିନେ ଦି ଦିନ ପାଇଁ ରିମାଣ୍ଡରେ ପଠାଯାଏ, ତାହେଲେ ବୋଧହୁଏ ଦିନେ ଦି ଦିନ ପରେ ଯଦି ତାଙ୍କୁ ରିଲିଜ କରିଦିଆଯାଏ, ତାହେଲେ ପାକିସ୍ତାନର ସ୍ଥିତି କିଛିଟା ସୁଧୁରି ଯାଇପାରେ। କିନ୍ତୁ ଯଦି ତାଙ୍କୁ ଆକ୍ଚୁଆଲି 14 ଦିନ ପାଇଁ ରିମାଣ୍ଡକୁ ପଠାଯାଏ, ତାହେଲେ you can be sure that entire Pakistan will burn down.
2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଇମ୍ରାନ ଖାନ। କିନ୍ତୁ ସମୟର ଚକ ଏମିତି ଘୁରିଲା ଯେ ଏବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ରେଞ୍ଜର୍ସ ଯବାନଙ୍କଠାରୁ ଧକ୍କା ଖାଇବାକୁ ପଡ଼ିଲା। ତାଙ୍କୁ ପ୍ରଥମେ ଧକ୍କା ଦିଆଗଲା ଏବଂ ଗାଡ଼ିରେ ବସାଇ ନିଆଗଲା।
ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ତାଙ୍କ ନେତାକୁ ଅପହରଣ କରିଥିବା କହିଛି। ଖାଲି ସେତିକି ନୁହେଁ, ପାକିସ୍ତାନରେ ଜଙ୍ଗଲ ରାଜ ଚାଲିବା ସହ ଇମ୍ରାନ ଖାନଙ୍କୁ ବେଆଇନ ଭାବେ ଗିରଫ କରିଥିବା କହିଛି ତାଙ୍କ ଦଳ।
Pakistan have rejected this illegal arrest. It is not acceptable to them. Is there rule of jungle in this country? We must raise our voice. We must stand with the fundamental human rights of the people, and judiciary must intervene.
Khan 22 crore अवाम की जान है। इमरान खान कोई अकेली जान नहीं है, कौम की आखिरी उम्मीद है। इमरान खान की जान को भी खतरा है। कोई पता नहीं इमरान खान को ये रेंजर्स आज अगवा करके लेके गए, उनकी जान के साथ क्या करते हैं। लिहाजा अभी फौरी सारे बाहर निकले।
ଅନ୍ୟପଟେ ଇମ୍ରାନଙ୍କ ଗିରଫଦାରୀକୁ ନେଇ ଆମେରିକା ପ୍ରତିକ୍ରିୟା ରଖିଛି। ପାକିସ୍ତାନରେ ଗଣତାନ୍ତ୍ରିକ ନୀତି ତଥା ଆଇନର ଶାସନକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛି ୱାଶିଂଟନ। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ କୌଣସି ନେତାଙ୍କ ପାଇଁ ସେମାନଙ୍କର କୌଣସି ଆଦର୍ଶ ନାହିଁ। ପାକିସ୍ତାନରେ ଇମ୍ରାନ ଖାନଙ୍କ ନାଟକୀୟ ଗିରଫଦାରୀକୁ ନେଇ ଗଣତାନ୍ତ୍ରିକ ନୀତିକୁ ସମ୍ମାନ ଦେବାକୁ ସେ କହିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଶୁଣାଣି ହେଉଥିବା ବେଳେ କୋର୍ଟରେ ହାଜର ହେବାକୁ ଯାଉଥିଲେ ଇମ୍ରାନ ଖାନ। ସେ କୋର୍ଟ ଭିତରେ ପ୍ରବେଶ କରୁ କରୁ ଶହ ଶହ ସଂଖ୍ୟାରେ ପାକିସ୍ତାନ ରେଞ୍ଜର୍ସ ତାଙ୍କ ପଛେ ପଛେ କୋର୍ଟ ଭିତରକୁ ଚାଲି ଯାଇଥିଲେ। କୋର୍ଟ ଭିତରେ ହିଁ ତାଙ୍କୁ ମାଡ଼ି ବସିଥିଲେ ରେଞ୍ଜର୍ସ। ସଙ୍ଗେ ସଙ୍ଗେ ହାଇକୋର୍ଟର ମୁଖ୍ୟ ବିଚାରପତି, ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରାଳୟ ସଚିବ ଏବଂ ଅତିରିକ୍ତ ଆଟର୍ଣ୍ଣି ଜେନେରାଲଙ୍କୁ କୋର୍ଟକୁ ସମନ କରିଥିଲେ। ଇମ୍ରାନ ଖାନଙ୍କ ଗିରଫଦାରୀ ବାବଦରେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ଅଲ୍ କାଦିର ଟ୍ରଷ୍ଟ ଘୋଟାଲାରେ କୋର୍ଟରେ ହାଜର ହେବାକୁ ଇମ୍ରାନ ଖାନଙ୍କୁ ବାରମ୍ବାର ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ନ ହେବାରୁ ମେ 1ରେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଥିଲା, ଯାହା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେବେ ଯେଉଁ ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନ ଗିରଫ ହୋଇଛନ୍ତି, ସେ ବିଷୟରେ ଆସନ୍ତୁ ନଜର ପକାଇବା। ଇମ୍ରାନ, ତାଙ୍କ ପତ୍ନୀ ବୁସ୍ରା ବିବି ଏବଂ ସେମାନଙ୍କ ଘନିଷ୍ଠ ସହଯୋଗୀ ଜୁଲଫିକର ବୁଖାରୀ ଏବଂ ବାବର ଆୱାନ ଅଲ୍ କାଦିର ପ୍ରୋଜେକ୍ଟ ଟ୍ରଷ୍ଟ ଗଠନ କରିଥିଲେ। ଅଲ୍ କାଦିର ୟୁନିଭର୍ସିଟି ପ୍ରତିଷ୍ଠା କରି ପଞ୍ଜାବର ଝେଲମ ଜିଲ୍ଲା ଅନ୍ତର୍ଗତ ସୋହୁଆ ତହସିଲରେ ଉତ୍ତମ ମାନର ଶିକ୍ଷା ଦେବାକୁ ଲକ୍ଷ୍ୟ ରଖିଥିଲେ। ଟ୍ରଷ୍ଟର ସରକାରୀ ଠିକଣା କାଗଜପତ୍ରରେ ବାଣିଗାଲା ହାଉସ୍, ଇସଲାମାବାଦ ରଖାଯାଇଥିଲା। ବୁସ୍ରା ବିବି 2019ରେ ଏହି ଟ୍ରଷ୍ଟ ପାଇଁ ପାଣ୍ଠି ସଂଗ୍ରହ କରିବାକୁ ଏକ ଘରୋଇ ରିଅଲ ଇଷ୍ଟେଟ୍ କମ୍ପାନୀ ସହ ରାଜିନାମା ସ୍ୱାକ୍ଷର କରିଥିଲେ। ଟ୍ରଷ୍ଟକୁ ଏହାପରେ 458 ଏକର ଜମି ମିଳିଥିଲା। ତେବେ ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲାଙ୍କ ବୟାନ ଅନୁଯାୟୀ ଏହି 458 ଏକର ମଧ୍ୟରୁ ଇମ୍ରାନ ଖାନ 240 ଏକର ଜମିକୁ ନିଜ ପତ୍ନୀ ବୁସ୍ରା ବିବିଙ୍କ ଘନିଷ୍ଠ ବନ୍ଧୁ ଫରାହ ଗୋଗିଙ୍କ ନାଁରେ କରିଦେଇଥିଲେ।
ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନାମରେ ଇମ୍ରାନ ଜମି ଜାଲିଆତି କରିଥିଲେ ବୋଲି ମନ୍ତ୍ରୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ହେବା ପରେ ପାକିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ମିଫତାହ ଇସ୍ମାଇଲ ଏକ ଟ୍ୱିଟ୍ କରି କହିଛନ୍ତି, ଇମ୍ରାନ ଖାନ ପ୍ରାୟ 190 ନିୟୁତ ପାଉଣ୍ଡର ଜମି ବିଶିଷ୍ଟ ବ୍ୟବସାୟୀ ମାଲିକ ରିଆଜକୁ ଦେଇଛନ୍ତି। ମାଲିକ ରିଆଜ ମଧ୍ୟ ଇମ୍ରାନ, ବୁସରା ବିବି ଏବଂ ଫରାହ ଗୋଗି ସଦସ୍ୟ ଥିବା ଟ୍ରଷ୍ଟକୁ ଶହ ଶହ ଏକର ଜମି ଦାନ କରିଛନ୍ତି।
ଇମ୍ରାନ ଖାନଙ୍କ ଗିରଫ ପୂର୍ବରୁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲା ପୋଲିସ। ଇସଲାମାବାଦ, ଲାହୋର ସମେତ ବଡ଼ ବଡ଼ ସହର ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ଗିରଫ ପରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ତେବେ ପାକିସ୍ତାନୀ ରେଞ୍ଜର୍ସଙ୍କ ଆକ୍ରମଣରେ ରକ୍ତାକ୍ତ ହୋଇଛନ୍ତି ଅନେକ ଆଇନଜୀବୀ।
ଗତବର୍ଷ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି ଇମ୍ରାନ ଖାନ। ଅନାସ୍ଥା ଭୋଟରେ ହାରି ସେ ପଦ ହରାଇଥିବା ବେଳେ ତାଙ୍କ ବିରୋଧରେ ରୁଜୁ ହୋଇଛି ଏକାଧିକ ମାମଲା। ପ୍ରଧାନମନ୍ତ୍ରୀ ପଦ ଯିବା ପରେ ସେନା ଏବଂ ଆଇଏସ୍ଆଇ ଉପରେ ବିଷ ଉଗାଳି ଚାଲିଥିଲେ ସେ। 2 ଦିନ ପୂର୍ବେ ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ସେ। ଇମ୍ରାନଙ୍କ ଅଭିଯୋଗକୁ ସେନା ଭିତ୍ତିହୀନ କହିବାର ଦିନକ ପରେ ଗିରଫ ହୋଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। Bureau report, news 18 Odia.
ସବୁବେଳେ ଚର୍ଚ୍ଚା ଏବଂ ବିବାଦରେ ରହୁଥିବା ବ୍ୟକ୍ତିତ୍ୱ ଇମ୍ରାନ ଖାନ। ଖେଳରେ ହିଟ୍ ଥିଲେ, ରାଜନୀତିରେ ବି ସୁପରହିଟ୍ ହେଲେ। ପାକିସ୍ତାନର ଭାଗ୍ୟରେ ଲେଖା ନାହିଁ ପୂର୍ଣ୍ଣକାଳୀନ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କ କ୍ଷେତ୍ରରେ ବା କେମିତି ଅଲଗା ହୋଇଥାନ୍ତା? ବଡ଼ ପରିବାର, ଷ୍ଟାରଡମ୍, ବିବାଦ ଓ ରାଜନୀତି ଭିତରେ ଜୀବନ ଅତିବାହିତ କରିଥିବା ଇମ୍ରାନ ଖାନଙ୍କ ପଲିଟିକାଲ କ୍ରାଇସିସ୍ କେମିତି ହୋଇଥିଲା? କାହିଁକି ତାଙ୍କ ବିରୋଧରେ ଏତେ ଷଡ଼ଯନ୍ତ୍ର? କ'ଣ ଥିଲା ତାଙ୍କ କ୍ୟାରିୟର? ଦେଖନ୍ତୁ ଏ ରିପୋର୍ଟ।
ପାକିସ୍ତାନର ପ୍ରତି ରାଜନେତାଙ୍କୁ ରହିଥାଏ ସେନାର ଭୟ। ଆଉ ପାକିସ୍ତାନୀ ସେନା ଏହି ଗରିବ ଦେଶର ବଜେଟରୁ ବିପୁଳ ପରିମାଣର ଅର୍ଥ ବି ଶୋଷିଥାଏ। ଆଉ ବିପୁଳ ଅର୍ଥର ସିଂହଭାଗ ପହଞ୍ଚିଥାଏ ସେନାର ବଡ଼ ବଡ଼ ଅଧିକାରୀଙ୍କ ପକେଟରେ। ସେଥିଲାଗି ସେମାନେ ଛଳ ବଳ କୌଶଳ ଖଟାଇ ନିଜ ଇଚ୍ଛା ମୁତାବକ ରାଜନେତାଙ୍କୁ କ୍ଷମତାର ଗାଦିରେ ବସାଇଥାନ୍ତି। ଆଉ ସେମାନଙ୍କ ମନରେ ସେନା ପ୍ରତି ବିରୋଧର ସାମାନ୍ୟ ସୁରାକ ପାଇଲେ ଏମାନେ ତାଙ୍କୁ ଗାଦିରୁ ହଟାଇ ଦିଅନ୍ତି, ଯାହା ଇମ୍ରାନ ଓ ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିଲା। ପାକିସ୍ତାନରେ କେବଳ ନାଁକୁ ମାତ୍ର ଗଣତନ୍ତ୍ର ଚାଲେ, କିନ୍ତୁ ପ୍ରକୃତ ଅର୍ଥରେ ଏଠାକାର ଶାସନକୁ ପରଦା ପଛରେ ରହି ନିୟନ୍ତ୍ରଣ କରେ ସେ ଦେଶର ସେନା। ଶାହବାଜଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥିଲା। ଇମ୍ରାନ ଖାନଙ୍କ ଗିରଫ ପଛରେ ତ ରହିଛି ବଡ଼ ଷଡ଼ଯନ୍ତ୍ର। ନିର୍ବାଚନ ପୂର୍ବରୁ ତାଙ୍କୁ ଗିରଫ କରିବା ସାରା ଦେଶକୁ ଅଶାନ୍ତ କରିଦେଇଛି। କିନ୍ତୁ ଯେଉଁ ଇମ୍ରାନ ଖାନଙ୍କୁ ପାକିସ୍ତାନୀ ରେଞ୍ଜର୍ସ ଗିରଫ କରିଛି, ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ତାଙ୍କର ପଲିଟିକାଲ କ୍ୟାରିୟର ଯେତେ ସରଗରମ ଥିଲା, ତାଙ୍କର ପର୍ସନାଲ ଏବଂ କ୍ରିକେଟ କ୍ୟାରିୟର ମଧ୍ୟ ସେତେ ରୋମାଞ୍ଚକ ଥିଲା। ଇମ୍ରାନଙ୍କ ଆଗରେ ଥିଲା ତିନୋଟି ରାସ୍ତା: କ୍ରିକେଟ, ଶିକ୍ଷା ଓ ସେନା। ବୋଧହୁଏ ସିଏ ଯାହା ବି କରିଥାନ୍ତେ, ସେଥିରେ ସଫଳତା ପାଇଥାନ୍ତେ। 1952 ଅକ୍ଟୋବର 5 ଲାହୋରରେ ଇମ୍ରାନ ଖାନଙ୍କ ଜନ୍ମ। ଇମ୍ରାନ ଥିଲେ ଶୌକତ ଖାନୁମ ଏବଂ ଇକରାମୁଲ୍ଲାହ ଖାନଙ୍କ ପୁଅ। ପିଲାବେଳୁ ଶାନ୍ତ ଓ ଲାଜୁଆ ଥିଲେ ଇମ୍ରାନ। ବାପା ମାଙ୍କର ସେ ଥିଲେ ଗୋଟିଏ ପୁଅ। ତାଙ୍କର ଚାରି ଭଉଣୀ ଥିଲେ। ବାପା ଥିଲେ ଜଣେ ସିଭିଲ ଇଞ୍ଜିନିୟର। ଲାହୋର ଓ ଇଂଲଣ୍ଡରେ ପାଠପଢ଼ା। 1975ରେ ଅକ୍ସଫୋର୍ଡ ୟୁନିଭର୍ସିଟିର କେବଲ କଲେଜରୁ ଦର୍ଶନ ଶାସ୍ତ୍ର, ରାଜନୀତି ଓ ଅର୍ଥନୀତିରେ ସ୍ନାତକୋତ୍ତର କରିଥିଲେ ଇମ୍ରାନ ଖାନ। ତାଙ୍କ ମା ଶୌକତ ଖାନମ ବୁର୍କି ପରିବାରରୁ ଆସିଥିଲେ, ଯିଏକି ପାକିସ୍ତାନକୁ ଅନେକ ପ୍ରସିଦ୍ଧ ଖେଳାଳି ଦେଇଛନ୍ତି। ଏଥିରେ ଜାଭେଦ ବୁଖାରୀ ଓ ମାଜିଦ ଖାନଙ୍କ ପରି ନାଁ ରହିଛି। ଆଉ ଇମ୍ରାନ ବି ଏହି ଖେଳର ପରମ୍ପରାକୁ ଆଗକୁ ବଢ଼ାଇଥିଲେ। 16 ବର୍ଷ ବୟସରେ ଆରମ୍ଭ ହୋଇଥିଲା ଇମ୍ରାନଙ୍କ କ୍ରିକେଟ କ୍ୟାରିୟର। 1968ରେ ଇମ୍ରାନ ପ୍ରଥମ ଶ୍ରେଣୀ କ୍ରିକେଟରେ ପାଦ ଦିଅନ୍ତି। 1970ରୁ ଲାହୋର ଏ ପକ୍ଷରୁ ଖେଳିବା ଆରମ୍ଭ କରନ୍ତି। 1973ରୁ 75 ପର୍ଯ୍ୟନ୍ତ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବ୍ଲୁଜ୍ ଟିମ୍ରେ ସାମିଲ ହୋଇଥିଲେ ସେ। 1971ରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଓ ଏହାର 3 ବର୍ଷ ପରେ 1974ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ ନିଜର ପ୍ରଥମ ଦିନିକିଆ। 1982ରେ ଇମ୍ରାନ ପାକିସ୍ତାନ ଦଳର ଅଧିନାୟକ ହୋଇଥିଲେ। ଇମ୍ରାନଙ୍କ ରିଭର୍ସ ସୁଇଂର ଖ୍ୟାତି ପୁରା କ୍ରିକେଟ ଜଗତରେ ପ୍ରସିଦ୍ଧ ହୋଇଥିଲା ଏବଂ ତାଙ୍କର ପରିଚୟ ଏକ ଅଲରାଉଣ୍ଡର ରୂପେ ହୋଇଥିଲା।
1987ରେ ତାଙ୍କ ନେତୃତ୍ୱରେ ପାକିସ୍ତାନକୁ ବିଶ୍ୱକପ୍ ସେମିଫାଇନାଲରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ପରେ 1992ରେ ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଜିତିଥିଲା କ୍ରିକେଟ ବିଶ୍ୱକପ୍। ସେହି ବର୍ଷ ମାର୍ଚ୍ଚ 25ରେ ଇମ୍ରାନ ଇଂଲଣ୍ଡ ବିପକ୍ଷରେ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ମାନେ ଇଂଲଣ୍ଡ ବିପକ୍ଷରେ ଆରମ୍ଭ ହୋଇଥିବା କାହାଣୀ ଇଂଲଣ୍ଡ ବିପକ୍ଷରେ ହିଁ ଶେଷ ହୋଇଥିଲା। 1992ରେ ସେ କ୍ରିକେଟରୁ ଅବସର ନେଇଥିଲେ। 1995ରେ ଇମ୍ରାନ ବ୍ରିଟିଶ ସାମ୍ବାଦିକ ଜେମିମା ଗୋଲ୍ଡସ୍ମିଥଙ୍କ ସହିତ ନିକା କରିଥିଲେ। ଏହି ସମ୍ପର୍କ 9 ବର୍ଷ ପର୍ଯ୍ୟନ୍ତ ରହିଥିଲା। 2004ରେ ଉଭୟଙ୍କ ତଲାକ ହୋଇଥିଲା। 2014ରେ ଇମ୍ରାନ ଖାନ କରିଥିଲେ ଦ୍ୱିତୀୟ ବିବାହ। ଟେଲିଭିଜନ ଆଙ୍କର ରେହେମ ଖାନ ଇମ୍ରାନଙ୍କ ଦ୍ୱିତୀୟ ବେଗମ ହୋଇଥିଲେ, କିନ୍ତୁ ଏହି ବିବାହ ମାତ୍ର 10 ମାସ ହିଁ ରହିପାରିଥିଲା। କେବଳ ସେତିକି ନୁହେଁ, ଇମ୍ରାନଙ୍କ ବିରୋଧରେ ଆସିଥିଲା ଯୌନ ଶୋଷଣ ଅଭିଯୋଗ। 2018 ଫେବୃଆରୀରେ ତୃତୀୟ ବିବାହ କରିଥିଲେ ଇମ୍ରାନ। ଏଥର ସେ ବୁଶରା ମାନିକାଙ୍କୁ ନିକା କରିଥିଲେ। ଇମ୍ରାନଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା 1996ରୁ। ସେ ଗଠନ କରିଥିଲେ ତେହରିକ ଏ ଇନସାଫ ପାର୍ଟି। 1997ରେ ସେ ନିଜର ପ୍ରଥମ ନିର୍ବାଚନରେ ପରାଜିତ ହୋଇଥିଲେ। ପୁଣି 2002ରେ ସେ ନିର୍ବାଚନ ଲଢ଼ିଲେ। କୁହାଯାଏ ତାଙ୍କୁ ମୁସାଫରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ହେବାର ଅଫର ବି ମିଳିଥିଲା, କିନ୍ତୁ ସେ ମାନିନଥିଲେ। କିନ୍ତୁ 2007 ନଭେମ୍ବରରେ ଯେତେବେଳେ ରାଷ୍ଟ୍ରପତି ପରଭେଜ ମୁଶାରଫ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ସେତେବେଳେ ଇମ୍ରାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 2008ରେ ଇମ୍ରାନ ନିର୍ବାଚନକୁ ବହିଷ୍କାର କରିଥିଲେ। 2013ରେ ନୂତନ ପାକିସ୍ତାନର ନାରା ଦେଇଥିଲେ ଇମ୍ରାନ। ଇମ୍ରାନ ପାକିସ୍ତାନର ଶକ୍ତିଶାଳୀ ରାଜନୈତିକ ପରିବାର ସରିଫ ଓ ଭୁଟ୍ଟୋ ପରିବାରଙ୍କ ବିରୋଧରେ ଆକ୍ରାମକ ପ୍ରଚାର କରିଥିଲେ। ଆଉ ଶେଷରେ 18 ଅଗଷ୍ଟ 2018ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଗାଦିରେ ବସିଥିଲେ ଇମ୍ରାନ ଖାନ। କିନ୍ତୁ ପାକିସ୍ତାନ ରାଜନୀତିରେ ପୂର୍ଣ୍ଣକାଳୀନ ପ୍ରଧାନମନ୍ତ୍ରୀ ହେବାର ଭାଗ୍ୟ କାହାର ନାହିଁ। ସେଥିପାଇଁ ସେନା ସହ ତାଙ୍କର ମନୋମାଳିନ୍ୟ ହେବା ପରେ ଧୀରେ ଧୀରେ ପାକିସ୍ତାନ ସେନା ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆରମ୍ଭ କରିଥିଲା ଷଡ଼ଯନ୍ତ୍ର। କିନ୍ତୁ ଇମ୍ରାନ ଖାନଙ୍କ ଲୋକପ୍ରିୟତା ବି କିଛି କମ୍ ନୁହେଁ। ସେ ଗିରଫ ହେବା ପରେ ପାକିସ୍ତାନ ଓ ପାକିସ୍ତାନ ବାହାରେ ତାଙ୍କର ସମର୍ଥକ କେମିତି ରାସ୍ତାରେ ହଙ୍ଗାମା କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ଉଦାହରଣ। ଅଗଷ୍ଟ 21, 2022 ଇମ୍ରାନଙ୍କ ଭାଷଣର ସିଧା ପ୍ରସାରଣକୁ ବ୍ୟାନ୍ କରାଯାଇଥିଲା। ଏହାପରେ ଅକ୍ଟୋବର 21, 2022 ଦୁର୍ନୀତି ଅଭିଯୋଗ ମାମଲାରେ ଇମ୍ରାନଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ଅକ୍ଟୋବର 28, 2022 ଆଗୁଆ ନିର୍ବାଚନ ଦାବିରେ ଲାହୋରରୁ ବିରାଟ ପଦଯାତ୍ରା କରିଥିଲେ ଇମ୍ରାନ ଖାନ। ଏହାପରେ ନଭେମ୍ବର 3, 2022 ପଦଯାତ୍ରା ବେଳେ ଇମ୍ରାନ ଖାନଙ୍କ ଗୋଡ଼କୁ ଗୁଳିମାଡ଼ ହୋଇଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲେ। ଫେବୃଆରୀ 22, 2023 ସମର୍ଥକଙ୍କ ଗିରଫକୁ ବିରୋଧ କରି ଇମ୍ରାନ କରିଥିଲେ ଜେଲ୍ ଭରୋ ଆନ୍ଦୋଳନ। ମାର୍ଚ୍ଚ 18, 2023 ଇମ୍ରାନଙ୍କ ଲାହୋର ବାସଭବନରେ ରେଡ୍ କରିଥିଲା ପୋଲିସ। ଏହାପରେ ମେ 9, 2023ରେ ଇସଲାମାବାଦରେ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ଗିରଫ କଲା ପାକିସ୍ତାନ ରେଞ୍ଜର୍ସ। ଇମ୍ରାନ ଖାନଙ୍କ ବିରୋଧରେ ସାରା ଦେଶରେ ରହିଛି 121ରୁ ଅଧିକ ମାମଲା। ଲାହୋରରେ ତାଙ୍କ ବିରୋଧରେ 12ଟି ଆତଙ୍କବାଦ ମାମଲା ରହିଛି। ସେହିପରି ଫୈସଲାବାଦରେ ରହିଛି 14ଟି ମାମଲା। ଏହା ଭିତରେ ରହିଛି ତୋଷାଖାନା ମାମଲା। 1974ରେ ପାକିସ୍ତାନ କ୍ୟାବିନେଟ୍ ଅଧୀନରେ ଗଠନ ହୋଇଥିଲା ତୋଷାଖାନା। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ବିଦେଶରୁ ମିଳୁଥିବା ଉପହାରକୁ ତୋଷାଖାନାରେ ରଖାଯିବ। ଯଦି କେହି କିଛି ଉପହାର ନିଜ ପାଖରେ ରଖିବାକୁ ଚାହାନ୍ତି, ତେବେ 20% ମୂଲ୍ୟ ଦେଇ ନେଇପାରିବେ। ତେବେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ 50% କରିଥିଲେ, କିନ୍ତୁ ଅଧିକାଂଶ ଉପହାର ସେ ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ଏପରିକି ଉପହାରର 50% ମୂଲ୍ୟ ନ ଦେଇ ପୁଣି କ୍ୟାବିନେଟକୁ ନ ଜଣାଇ ଇମ୍ରାନ ଖାନ ଅଧିକାଂଶ ଉପହାର ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ଯେଉଁ ସେନା ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା, ସମୟକ୍ରମେ ସେହି ସେନାର କଥା ମାନିନଥିଲେ ଇମ୍ରାନ ଖାନ। ସେଥିପାଇଁ ତାଙ୍କୁ ପଦରୁ ହଟାଇବାକୁ ସେନା କରିଥିଲା ବଡ଼ ଷଡ଼ଯନ୍ତ୍ର। ତେବେ ଇମ୍ରାନଙ୍କ ରାଜନୈତିକ ସଙ୍କଟ ପ୍ରଥମ ଆରମ୍ଭ ହୋଇଥିଲା 2021 ମସିହା ମାର୍ଚ୍ଚ ମାସରେ। ତାଙ୍କର କ୍ୟାବିନେଟ୍ ସହଯୋଗୀ ତଥା ତତ୍କାଳୀନ ଅର୍ଥମନ୍ତ୍ରୀ ଅବଦୁଲ ହଫିଜ ଶେଖ ୟୁସୁଫ ରାଜା ଗିଲାନୀଙ୍କଠାରୁ ସିନେଟ୍ ଆସନ ହରାଇଥିଲେ। ଏହାପରେ ବିରୋଧୀଙ୍କ ଚାପ ବଢ଼ିବାରେ ଲାଗିଲା। ପ୍ରାୟ ଏକ ମାସ ଧରି ଡ୍ରାମା ଚାଲିବା ପରେ ଶାହବାଜ ଶରୀଫ ହେଲେ ପ୍ରଧାନମନ୍ତ୍ରୀ। ନ୍ୟାସନାଲ ଆସେମ୍ବଲିରେ ହୋଇଥିବା ଭୋଟିଂରେ ଶାହବାଜଙ୍କ ସମର୍ଥନରେ ପଡ଼ିଥିଲା 174ଟି ଭୋଟ। ଅନ୍ୟପଟେ ତାଙ୍କ ବିରୋଧରେ କୌଣସି ପ୍ରାର୍ଥୀ ନଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇ ପକ୍ଷରୁ ଶାହା ମହମ୍ମଦ କ୍ୟୁରେସି ପ୍ରଥମେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲେ, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଏହା ସହ ସ୍ପଷ୍ଟ କରିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ। ଇମ୍ରାନଙ୍କ ଦଳ ପିଟିଆଇ ପ୍ରଧାନମନ୍ତ୍ରୀ ନିର୍ବାଚନକୁ ବହିଷ୍କାର କରିବା ସହ ନ୍ୟାସନାଲ ଆସେମ୍ବଲିରୁ ଇସ୍ତଫା ଦେଇଥିଲା। ଆଉ ସେହି ଦିନଠାରୁ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। କାରଣ ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ବି ଇମ୍ରାନ ଲୋକଙ୍କୁ ଆସ୍ଥାଭାଜନ କରିବାର ପ୍ରୟାସ କରିବା ସହ ସରକାର ବିରୋଧରେ ଗର୍ଜିବା ବନ୍ଦ କରିନଥିଲେ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଗିରଫ କାହାଣୀ। ବ୍ରେକ୍ ପରେ ସ୍ୱାଗତ। ଇମ୍ରାନ ଖାନ ଗିରଫ ହେବା ପରେ ଆହୁରି ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଇମ୍ରାନ ଖାନ କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନୁହନ୍ତି ଯିଏ ଗିରଫ ହୋଇଛନ୍ତି। ତାଙ୍କ ପୂର୍ବରୁ ଆହୁରି ଏକାଧିକ ପୂର୍ବତନ ପ୍ରଧାନମନ୍ତ୍ରୀ ଗିରଫ ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଅସ୍ଥିର ପାକିସ୍ତାନର କଳା କାହାଣୀ। ପୂର୍ବରୁ ଗିରଫ ହୋଇଛନ୍ତି ଏକାଧିକ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଅସ୍ଥିର ହୋଇପଡ଼ିଛି ପାକିସ୍ତାନ। କେବଳ ଇମ୍ରାନ ଏକା ନୁହନ୍ତି, ପୂର୍ବରୁ ପାକିସ୍ତାନର ଅନେକ ପୂର୍ବତନ ପ୍ରଧାନମନ୍ତ୍ରୀ ବି ଗିରଫ ହୋଇଛନ୍ତି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। ହୁସେନ ଶହୀଦ ସୋହରାବଦୀ। ପାକିସ୍ତାନର ପଞ୍ଚମ ପ୍ରଧାନମନ୍ତ୍ରୀ ହେଉଛନ୍ତି ହୁସେନ ଶହୀଦ ସୋହରାବଦୀ। ସେ 1956 ମସିହା ସେପ୍ଟେମ୍ବର ମାସରୁ 1957 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଦେଶ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିରାପତ୍ତା ଆଇନ ଅଧୀନରେ ଗିରଫ କରାଯାଇଥିଲା। 1962 ଜାନୁଆରୀରେ ସେ ଗିରଫ ହୋଇଥିଲେ। ଜୁଲଫିକର ଅଲି ଭୁଟ୍ଟୋ। ଅଗଷ୍ଟ 1973ରୁ ଜୁଲାଇ 1977 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। 1947ରେ ଜଣେ ବିରୋଧୀ ରାଜନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏ ମାମଲାରେ ସେ 1977 ମସିହା ସେପ୍ଟେମ୍ବର ମାସରେ ଗିରଫ ହୋଇଥିଲେ। ବେନଜିର ଭୁଟ୍ଟୋ। 1998 ଡିସେମ୍ବରରୁ ଅଗଷ୍ଟ 1990 ଏବଂ ଅକ୍ଟୋବର 1993ରୁ ନଭେମ୍ବର 1996 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ବେନଜିର ଭୁଟ୍ଟୋ। ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିବା ବେନଜିର 1985ରେ ତାଙ୍କ ଭାଇଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ଆସିଥିଲେ। ସେ ସମୟରେ ତାଙ୍କୁ 90 ଦିନ ପାଇଁ ଗୃହବନ୍ଦୀ କରି ରଖାଯାଇଥିଲା। କରାଚି ବିମାନ ବନ୍ଦରରେ ସେ ରାଜନୈତିକ ସ୍ଲୋଗାନ ଦେଇଥିବା ଏବଂ 144 ସିଆରପିସି ଉଲ୍ଲଂଘନ କରିଥିବା ମାମଲାରେ ଗୃହବନ୍ଦୀ ଥିଲେ। 1986 ମସିହା ଅଗଷ୍ଟ ମାସରେ ତାଙ୍କୁ ଗିରଫ କରାଯାଇଥିଲା। ନୱାଜ ଶରୀଫ। ପାକିସ୍ତାନର ଅନ୍ୟତମ କଣ୍ଟ୍ରୋଭର୍ସିଆଲ ପ୍ରାଇମ ମିନିଷ୍ଟର ହେଉଛନ୍ତି ନୱାଜ ଶରୀଫ। 1999 ମସିହାରେ ଜେନେରାଲ ପରଭେଜ ମୁଶାରଫଙ୍କ ଦ୍ୱାରା ସେ 10 ବର୍ଷ ପାଇଁ ନିର୍ବାଚିତ ହୋଇଥିଲେ। ସେ ସାଉଦି ଆରବରୁ ଇସଲାମାବାଦ ଆସିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାଯାଇଥିଲା। 2018 ମସିହା ଜୁଲାଇ ମାସରେ ନୱାଜ ଶରୀଫ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ। ଏହାପରେ ତାଙ୍କୁ 10 ବର୍ଷ ଜେଲଦଣ୍ଡ ହୋଇଥିଲା। 2018 ଡିସେମ୍ବରରେ ମଧ୍ୟ ଶରୀଫ ପୁନର୍ବାର ଗିରଫ ହୋଇଥିଲେ। ସାହିଦ ଖାକନ ଅବାସୀ। ପିଏମଏଲଏନ୍ ନେତା ସାହିଦ ଖାକନ ଅବାସୀ ଜାନୁଆରୀ 2017ରୁ ମେ 2018 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ନାଁରେ ମଧ୍ୟ ଥିଲା ଦୁର୍ନୀତି ଅଭିଯୋଗ। 2019 ମସିହା ଜୁଲାଇ ମାସରେ ତାଙ୍କୁ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। 76 ବର୍ଷ ମଧ୍ୟରେ ପାକିସ୍ତାନର କୌଣସି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଏହାରି ଭିତରେ 33 ବର୍ଷ ସେନା ଶାସନ ଏଠାରେ ରହିଛି। ତେଣୁ ଆରମ୍ଭରୁ ଅସ୍ଥିର ରାଜନୀତି ମଧ୍ୟ ଦେଇ ଗତି କରୁଥିବା ପାକିସ୍ତାନରେ ବିଭିନ୍ନ ସମୟରେ ଏକାଧିକ ପ୍ରଧାନମନ୍ତ୍ରୀ ଗିରଫ ହୋଇଛନ୍ତି। Bureau report, news 18 Odia.
ପୂର୍ବରୁ ପାକିସ୍ତାନର ଅନେକ ପୂର୍ବତନ ପ୍ରଧାନମନ୍ତ୍ରୀ ବିଭିନ୍ନ ମାମଲାରେ ଗିରଫ ହୋଇଛନ୍ତି। ମାମଲାକୁ ଏଡ଼ାଇବାକୁ ବିଦେଶକୁ ବି ପଳାଇଛନ୍ତି। ସେମାନଙ୍କୁ ନେଇ ସେତେବେଳେ କୌଣସି ପ୍ରକାର ଜନସମର୍ଥନ ନଥିଲା। କିନ୍ତୁ ଇମ୍ରାନ ଖାନଙ୍କ ପାଇଁ ଆଜି ସାରା ପାକିସ୍ତାନ ଜଳୁଛି। ସ୍ଥିତି ଏମିତି ହୋଇଯାଇଛି ଯେ ସେଠାରେ ଗୃହଯୁଦ୍ଧ ଭଳି ପରିସ୍ଥିତି ବି ଦେଖାଦେଲାଣି। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନରେ ଇମ୍ରାନଙ୍କ ବିପୁଳ ଜନସମର୍ଥନ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ଚଳିତ ବର୍ଷ ଏଠାରେ ନିର୍ବାଚନ ଥିବାବେଳେ ଇମ୍ରାନ ଖାନଙ୍କ ଗିରଫଦାରୀ ତାଙ୍କୁ ଆହୁରି ଲୋକପ୍ରିୟ କରାଇପାରେ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।